ବିଜେଡି ଜାଣୁଛି, ଯଦି କଂଗ୍ରେସ ଦଳ ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର କିଛି ଭୋଟ ସେମାନେ ସଂଗ୍ରହ କରିବେ ନାହିଁ, ତାହେଲେ ବିଜୁ ଜନତା ଦଳ କସ୍ମିନ କାଲେ କୌଣସି ଗଣିତରେ ସେଠି ଜିତୁ ନାହିଁ, ଯେତେ ଶକ୍ତି ସାମର୍ଥ୍ୟ ଲଗାଇଲେ ବି। ସେଇଥିପାଇଁ ତାଙ୍କର ଷ୍ଟ୍ରାଟେଜି ସେମାନେ ଆରମ୍ଭ କଲେଣି। ଏଠି ତୃତୀୟ ମହଲାରେ ଯେ କଂଗ୍ରେସ ଦଳର ପ୍ରାର୍ଥୀ ହେବେ, ତାଙ୍କୁ ଡାକିକି କଂଗ୍ରେସ ଦଳର କିଏ ପ୍ରାର୍ଥୀ ହେବ ତାହା ମଧ୍ୟ ବିଜେଡି ନିଷ୍ପତ୍ତି ନେଇ ସାରିଲାଣି। କିନ୍ତୁ ସେମାନେ ଚାହୁଁଛନ୍ତି, ଗତଥର ପାଖାପାଖି 5300 ଭୋଟ, ମାନେ ଆଉ 2500 ଭୋଟ ପାଇଥିଲେ ବିଜେପି ଜିତିଥାନ୍ତା। କଂଗ୍ରେସ ଭୋଟ 10,000 ପାଖାପାଖି ଯେ ପ୍ରାର୍ଥୀ ହୋଇଥିଲେ, ସେ 10,000 ଭୋଟ ବିଜେଡିକୁ ଦେଲେ, ଯେଉଁଥିପାଇଁ ବିଜେଡି 5300 ଭୋଟରେ ଜିତିଗଲା, ନହେଲେ ଭାରତୀୟ ଜନତା ପାର୍ଟି ଜିତିଥାନ୍ତା। କିନ୍ତୁ କଂଗ୍ରେସର ଭୋଟରମାନେ ମଧ୍ୟ ଜାଣିସାରିଲେଣି, କାହିଁକି ସେ ଅଞ୍ଚଳର କଂଗ୍ରେସର ଯେଉଁ ଭୋଟରମାନେ ଅଛନ୍ତି, ତାଙ୍କର ସବୁଥିରୁ ବଡ଼ ଶତ୍ରୁ କିଏ ବୋଲେ ସେଇଠି ହେଉଛି ବିଜେଡି ବଡ଼ ଶତ୍ରୁ। ସବୁ ଗୁଣ୍ଡାଗର୍ଦି, ମାଡ଼ ଖାଇବାଠୁ ସବୁ ବିଜେଡି ଠାରୁ ସେମାନେ ଶୋଷଣ ହୋଇଛନ୍ତି। କଂଗ୍ରେସର ଭୋଟରମାନେ ଏବେ ବିଜେଡିକୁ ଦେବେ ନାହିଁ ଏବଂ ଯେତେବେଳେ ସେମାନେ ଅନୁଭବ କରିବେ କଂଗ୍ରେସ ସେଠି ହାରୁଛି, ଜିତୁ ନାହିଁ, ବିଜେଡିକୁ ହରାଇବା ପାଇଁ କଂଗ୍ରେସର ଭୋଟରମାନେ ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ବିଜୁ ଜନତା ଦଳର ଯେଉଁ କଂଗ୍ରେସର ଭୋଟକୁ ନେବା ପାଇଁ ଯେଉଁ ଷ୍ଟ୍ରାଟେଜି ଚଳାଇଛି, ଏଇଟା ସଫଳ ହେବ ନାହିଁ ବିଜେଡିର।
ବିଜେଡି କ'ଣ ସ୍ଥିର କରୁଛି କଂଗ୍ରେସର ପ୍ରାର୍ଥୀ କିଏ ହେବ ପଦ୍ମପୁରରେ?
ବିଜେଡି ନିଷ୍ପତ୍ତି କରୁଛି କିଏ ପ୍ରାର୍ଥୀ ହେବ ସେଇଠି ଏପଟ କଂଗ୍ରେସରୁ, କାହିଁକି ସେମାନେ ଚାହୁଁଛନ୍ତି କଂଗ୍ରେସର କିଏ ପ୍ରାର୍ଥୀ ଯଦି ସେଇଠି ହେବ, ଯଦି କଂଗ୍ରେସର ପ୍ରାର୍ଥୀ ତାଙ୍କ ଜିତାଇବା ପାଇଁ ସହାୟତା ହେବ, ଗତଥର ଯିଏ ପ୍ରାର୍ଥୀ ଥିଲେ ତାଙ୍କୁ ଠିଆ କରିବା ପାଇଁ କଂଗ୍ରେସ ଚାହୁଁଛି।
କଂଗ୍ରେସ।
ସେ କହୁଛନ୍ତି ମୋର ବୟସ ହେଇଗଲାଣି, ମୁଁ ଆଉ ନିର୍ବାଚନରେ ଲଢ଼ିବି ନାହିଁ। କଂଗ୍ରେସ ଆଉ ଗୋଟେ ପ୍ରାର୍ଥୀ ଦେବା ଚକ୍କରରେ ଥିଲା, କିନ୍ତୁ ବିଜେଡି ବାଲା କହୁଛି ନାଇଁ ନାଇଁ, ତମେ ତାଙ୍କୁ ହିଁ ପ୍ରାର୍ଥୀ କର, ସେ ପ୍ରାର୍ଥୀ ହେଲେ ଆମକୁ ଲାଭ ଅଛି ବିଜେଡିକୁ।
ଯେମିତି କଂଗ୍ରେସର ନେତାମାନେ ମାନିଥିଲେ ଯେ ସଭାପତି କିଏ ହୁଏ ନବୀନ ସ୍ଥିର କରନ୍ତି, ସେମିତି ପ୍ରାର୍ଥୀ ବି କିଏ ହେଉଛି କଂଗ୍ରେସ?
ଏକଦମ 100%। ନହେଲେ ସରକାର ଯୋଉ ଷ୍ଟ୍ରାଟେଜି କରୁଛି, କଂଗ୍ରେସର ଭୋଟକୁ ବିଭାଜନ କରିକି କଂଗ୍ରେସର ଭୋଟକୁ ନେଇକି 2019ରେ ସରକାର ହେଲା ଏବଂ ଯେତେ ଉପନିର୍ବାଚନ ହେଇଛି, ଯଦି ଆପଣ ଗଣିତ ଦେଖିଦେବେ, କଂଗ୍ରେସର ଭୋଟ ବିଜେଡି ଷ୍ଟ୍ରାଟେଜି କରିକି ସବୁ ଭୋଟ ତାଙ୍କ ନେତାଙ୍କୁ ଧରିକି ନେଉଛି। ସେ ଷ୍ଟ୍ରାଟେଜି ଏଇଠି ଏମାନେ ଚଳାଉଛନ୍ତି। କଂଗ୍ରେସର ପ୍ରାର୍ଥୀ କିଏ ହେବ ବିଜେଡି ସ୍ଥିର କରୁଛି ଏବଂ ସ୍ଥିର କରି ସାରିଲାଣି ବିଜେଡି କିଏ ସେଠି ପ୍ରାର୍ଥୀ ହେବ।
ପଦ୍ମପୁରରେ ସଫଳ ହେବନି ଷ୍ଟ୍ରାଟେଜି ତ?
ଦେଖନ୍ତୁ, ପଦ୍ମପୁରରେ ଯେହେତୁ କଂଗ୍ରେସର ଭୋଟରମାନେ ଏକଥା ଜାଣି ସାରିଲେଣି ଏବଂ ଗତଥର ସେମାନେ ଯୋଉ ଭୋଟ ଦେଇକିରି ସେମାନେ ପଶ୍ଚାତାପ କରୁଛନ୍ତି, ସେଇଥିପାଇଁ କଂଗ୍ରେସର ଭୋଟରମାନେ ଏଥର ବିଜେଡିକୁ ଭୋଟ ଦେବେ ନାହିଁ। ବିଜେଡିକୁ ହରାଇବା ପାଇଁ ଭାରତୀୟ ଜନତା ପାର୍ଟି ସେଇଠି ସକ୍ଷମ। ସେଇଥିପାଇଁ ବିଜେଡିକୁ ହରାଇବା ପାଇଁ କଂଗ୍ରେସର ଭୋଟରମାନେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟିକୁ ସେଇଠି ଭୋଟ ଦେବାକୁ ଯାଉଛନ୍ତି।